ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏଇ କୋଠପଦା ତାଙ୍କ ଜନ୍ମସ୍ଥାନରେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗଣକବି ହେଉଛନ୍ତି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଗୀତି ନାଟକ ସବୁ କଥାକୁ ସମୃଦ୍ଧି କରିଥିବା ଏକ ବ୍ୟକ୍ତି, ଯିଏକି ମାହାଙ୍ଗାର ଏକ ପରିଚୟ। ଏବଂ ସେ ଏକାଧାରାରେ ଜଣେ ଥିଲେ ଅଭିନେତା, ଲେଖକ, ଗୀତିକାର, ନାଟ୍ୟ ନିର୍ଦ୍ଦେଶକ, ସ୍ୱର ସଂଯୋଜକ ଏବଂ ସେ ଥିଲେ ସମାଜ ସଂସ୍କାରକ ଏବଂ ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଇଏ ହେଉଛି ସେଇ କୋଠପଦା ମାଟି, ଯେଉଁ କୋଠପଦା ମାଟିରେ ତାଙ୍କର ଜନ୍ମ ଏବଂ ତାଙ୍କର କର୍ମସ୍ଥାନ ମଧ୍ୟ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏଇ କୋଠପଦା ତାଙ୍କ ଜନ୍ମସ୍ଥାନରେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେ ଯେଉଁ ମଠରେ ରହିକି ତପସ୍ୟା କରୁଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ, ରଘୁନାଥଜୀଉ ମଠ କୋଠପଦା, ସେଠି ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନବୀନ ବାବୁ ପ୍ରଦାନ କରିଥିଲେ।